କ'ଣ ଆପଣଙ୍କ ନିଦ ମଧ୍ୟ ସକାଳର ଚା ସହିତ ଆରମ୍ଭ ହୋଇଥାଏ? କିମ୍ବା ଆପଣ ସକାଳୁ ଉଠିବା ମାତ୍ରେ ପ୍ରଥମେ ଚା ପିଇବା ପସନ୍ଦ କରନ୍ତି କି? ଏହି ସୁସ୍ୱାଦୁ ଚା ଠାରୁ ସାବଧାନ ରୁହନ୍ତୁ, ଯାହା ଆପଣଙ୍କ ସକାଳର ନିଦ ଭାଙ୍ଗି ଆପଣଙ୍କୁ ଫ୍ରେଶ୍ କରାଇଦିଏ। ଜାଣନ୍ତି କି ଏହା ଆପଣଙ୍କୁ ସବୁଦିନ ପାଇଁ ଶୁଆଇବା ଶକ୍ତି ମଧ୍ୟ ରଖିଥାଏ। ଏହାର ଏହି ଗୁଣ ପାଇଁ ଏହାକୁ ସ୍ଲୋ ପଏଜନ୍ ମଧ୍ୟ କୁହାଯାଏ। ବର୍ତ୍ତମାନ ଆପଣ କହିବେ ଯେ ଆମେ ତ ପିଲାଦିନରୁ ଚା ପିଉଛୁ, ଆମର କୌଣସି କ୍ଷତି ହୋଇନାହିଁ। ତେଣୁ ମୁଁ ଏଠାରେ କହି ରଖେ ଯେ ଆପଣଙ୍କର ଯଦି ଆଜି କୌଣସି ରୋଗ ଅଛି କିମ୍ବା ଆପଣ କେଉଁ ରୋଗର ଔଷଧ ଖାଉଛନ୍ତି, କିଏ କହିପାରେ ଯେ ଏହା ପଛରେ ଚା ହିଁ ମୁଖ୍ୟ କାରଣ ହୋଇଥାଇପାରେ? କାରଣ ଚା ଆମକୁ କୌଣସି ଡାଇରେକ୍ଟ କ୍ଷତି ଦିଏ ନାହିଁ, କିନ୍ତୁ ଇନଡାଇରେକ୍ଟ ଭାବରେ ଏହା ଆମ ଶରୀରକୁ ଭିତରୁ ଖାଲି କରିଦିଏ। ଏକ ରିପୋର୍ଟ ଅନୁଯାୟୀ ଆଜି ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାର ମୂଳ ସକାଳର ଚା ସହିତ ଜଡ଼ିତ। କିନ୍ତୁ ଆମେ ଭାବୁଛୁ ଯେ ଏହିସବୁ ହେଉଛନ୍ତି ରୋଗ ଯାହା କାହାକୁ ବି ହୋଇପାରେ, କିନ୍ତୁ ଆମେ ଭାବୁନାହୁଁ ଯେ ତାଳି କେବେ ହେଲେ ଗୋଟେ ହାତରେ ବାଜେ ନାହିଁ। ଠିକ୍ ସେହିପରି ଚା ଯାହା ଆମ ଶରୀରରେ ଧୀରେ ଧୀରେ ରୋଗ ସୃଷ୍ଟି କରିଥାଏ। ତେଣୁ ଯଦି ଆପଣ ମଧ୍ୟ ଚା ପିଅନ୍ତି, ତେବେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏବଂ ଆସନ୍ତୁ ଜାଣିବା, ଯଦି ଆପଣ ଚା ପିଅନ୍ତି ତେବେ ଏହା ଆପଣଙ୍କ ପାଇଁ କ'ଣ କ'ଣ କ୍ଷତି କରିପାରେ। ଆମେ ସକାଳେ ଖାଲି ପେଟରେ ଚା ପିଇବା ବିଷୟରେ କହୁଛୁ। ସକାଳେ ଖାଲି ପେଟ ଚା ପିଇବା ଅଧିକ କ୍ଷତିକାରକ ଅଟେ। ହୃଦୟ ପାଇଁ କ୍ଷତିକାରକ। ଫ୍ରେଣ୍ଡସ୍, ଚା ଆମ ହାର୍ଟ ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଇଥାଏ। ଏହା ଆମ ଶରୀର ଭିତରେ କୋଲେଷ୍ଟ୍ରଲ ଲେଭେଲ ବି ଇନକ୍ରିଜ୍ କରିଦେଇଥାଏ। ଏଥିରେ ନିକୋଟିନ୍ ଥିବା ହେତୁ ଏହା ହୃଦୟ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଏଥିରେ ଆମ ହୃଦୟ ଭିତରେ ବିଭିନ୍ନ ରୋଗ ସୃଷ୍ଟି କରିବାର ଶକ୍ତି ଥାଏ। ତେଣୁ ଯଦି ତୁମେ ତୁମର ହୃଦୟକୁ ସୁସ୍ଥ ରଖିବାକୁ ଚାହୁଁଛ, ତେବେ ଚା ପିଇବା ବନ୍ଦ କରିଦିଅ। ଅନ୍ତନଳୀ ପାଇଁ ବିପଜ୍ଜନକ ଅଟେ। ଏକ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ଯେଉଁମାନେ ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ଚା ପିଉଛନ୍ତି, ସେମାନଙ୍କ ଅନ୍ତନଳୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିଛି ଲୋକଙ୍କର ଅଲସର ଭଳି ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ଯଦି ଆପଣ ମଧ୍ୟ ସକାଳେ ଖାଲି ପେଟରେ ଚା ପିଉଛନ୍ତି, ତେବେ ଏହି ଅଭ୍ୟାସକୁ ପରିବର୍ତ୍ତନ କରିଦିଅନ୍ତୁ। ଏସିଡିଟି ସୃଷ୍ଟି କରେ। ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଏସିଡିଟିର ସମସ୍ୟା ରହିଛି, ସେମାନେ ସେମାନଙ୍କର ଖାଦ୍ୟକୁ ଦାୟୀ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଚା ଆପଣଙ୍କ ଶରୀରରେ ଏସିଡ୍ ମଧ୍ୟ ସୃଷ୍ଟି କରେ? ଯଦି ଆପଣଙ୍କର ଏସିଡିଟି ସମସ୍ୟା ଥାଏ, ତେବେ କିଛି ଦିନ ସକାଳର ଚା ଛାଡ଼ି ଦେଖନ୍ତୁ। ହୁଏତ ବିନା କୌଣସି ଔଷଧରେ ହିଁ ଆପଣଙ୍କର ଏସିଡିଟି ଠିକ୍ ହେଇଯିବ। ପେଟ ପାଇଁ କ୍ଷତିକାରକ। କଥାରେ ଅଛି ଯେ ପେଟ ସ୍ୱସ୍ଥ ତ ଜିନ୍ଦଗି ମସ୍ତ। ତେବେ ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ଆପଣ କଦାପି ସୁସ୍ଥ ରହିପାରିବେ ନାହିଁ। ଆପଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ଆରମ୍ଭ କରିବେ। ତେଣୁ ଆପଣଙ୍କ ପେଟକୁ ସୁସ୍ଥ ରଖିବା ଜରୁରୀ ଅଟେ। ଏବଂ ଯଦି ଆପଣ ସକାଳେ ଖାଲି ପେଟରେ ଚା ପିଉଛନ୍ତି, ଏହା ଆପଣଙ୍କ ପେଟ ଭିତରକୁ ଯାଇ ଅଧିକାଂଶ ରୋଗ ସୃଷ୍ଟି କରିପାରେ ଏବଂ ଏହା ପେଟ ରୋଗର କାରଣ ମଧ୍ୟ ହୋଇପାରେ। ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ସକାଳେ ଖାଲି ପେଟରେ ଚା ପିଇବା ବନ୍ଦ କରିଦିଅନ୍ତୁ। ମୋଟାପା ବୃଦ୍ଧି କରେ। ଯେଉଁମାନେ ସେମାନଙ୍କର ମେଦବହୁଳତା ହ୍ରାସ କରିବାକୁ ଚାହାନ୍ତି, ସେମାନେ ପ୍ରଥମେ ଚା ପିଇବା ବନ୍ଦ କରିବା ଉଚିତ, କାରଣ ଏହା ଆମ ଶରୀରରେ ମୋଟାପଣକୁ ବଢ଼ାଇଥାଏ। ଲୋକମାନେ ବିଭିନ୍ନ ପ୍ରକାରର ଡାଏଟ୍ ଏବଂ ବ୍ୟାୟାମ କରିବା ପରେ ମଧ୍ୟ କିଛି ଲୋକଙ୍କର ମେଦବହୁଳତା ହ୍ରାସ ହୁଏ ନାହିଁ। ସେମାନେ ସକାଳେ ଖାଲି ପେଟରେ ଚା ପିଇବା ବନ୍ଦ କରିବା ଉଚିତ। ଡାଇବେଟିସ୍ର କାରଣ। ହଁ ଫ୍ରେଣ୍ଡସ୍, ଏକ ରିପୋର୍ଟରେ ଦାବି କରାଯାଇଛି ଯେ ମଧୁମେହ ମାନେ ଡାଇବେଟିସ୍ ହେବାର ମୁଖ୍ୟ କାରଣ ମାନଙ୍କ ମଧ୍ୟରେ ସକାଳେ ଖାଲି ପେଟରେ ଚା ପିଇବା ମଧ୍ୟ ଏକ ମୁଖ୍ୟ କାରଣ। ଯେ ସକାଳେ ଖାଲି ପେଟରେ ଚା ପିଉଥିବା ବ୍ୟକ୍ତିଙ୍କୁ ମଧୁମେହ ହେବାର ଆଶଙ୍କା ଅନେକ ଗୁଣ ବଢ଼ିଯାଏ। ଯଦି ଆପଣ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି କିମ୍ବା ଡାଇବେଟିସ୍ରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ସକାଳେ ଖାଲି ପେଟରେ ଆଦୌ ଚା ପିଅନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ସକାଳେ ଖାଲି ପେଟରେ ଚା ପିଇବା ଦ୍ୱାରା ହେଉଥିବା କ୍ଷତି। ଆଶା କରେ ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଆପଣ ଏହାର ଦ୍ୱିତୀୟ ଭାଗ ଦେଖିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଆମେ ଆପଣଙ୍କୁ ସେଥିରେ ସମ୍ପୂର୍ଣ୍ଣ ଡିଟେଲ କହିବୁ ଯେ ଚା ପିଇବା ଦ୍ୱାରା କ'ଣ କ'ଣ ସବୁ ଅସୁବିଧା ହୋଇଥାଏ। ଯଦି ଆପଣ ସେହି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାକୁ ଯଥାସମ୍ଭବ ସେୟାର କରନ୍ତୁ, ବିଶେଷତଃ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ସମ୍ପର୍କୀୟମାନଙ୍କୁ, ଯେଉଁମାନେ ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ଚା ପିଉଛନ୍ତି। ଆମର ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।